ଶୁଣନ୍ତୁ, ସମାଜସେବୀ କାମ ହେଲା ଲୋକଙ୍କ ପାଖରେ ପହଞ୍ଚିବା। ମୁଁ କରୁଛି କାଉନସେଲିଂ, ମୁଁ କରୁଛି କାଉନସେଲିଂ। ସମାଜସେବୀ ଯେତେବେଳେ ସମାଜ ସେବାର କାମ ଅଛି, ମୁଁ ସମାଜ ଲୋକଙ୍କ ପାଖରେ ପହଞ୍ଚୁଛି। ଯେତେବେଳେ ଫ୍ୟାମିଲିର କାମ ଆସୁଛି, ମୁଁ ଲୋକ ଯେଉଁ ଫ୍ୟାମିଲି କାଉନସେଲିଂ କରୁଛି। ଯେତେବେଳେ ଅସହାୟ ମହିଳାମାନେ ମାନେ ଯେଉଁ ରାଜରାସ୍ତାରେ ପଡ଼ୁଛନ୍ତି, ମୁଁ ମୋ ନିଜ ହାତରୁ ଖର୍ଚ୍ଚ କରିକି ଯାଉଛି। ତାର ମାନେ ନୁହେଁ କି ଫ୍ୟାମିଲି କାଉନସେଲିଂ ମୁଁ ମାଗଣା କରିବି। କାହିଁକି କରିବି? ଗୋଟେ ଯେତେବେଳେ ଭଲ ଲୋକଟେ ଆଉଛି। ହଁ, ଶୁଣନ୍ତୁ, ସମାଜ ସେବା, family counselling is very different. ମୁଁ କାଉନସିଲିଂ କଲା ବେଳକୁ ଗାଡ଼ି ଖର୍ଚ୍ଚ କହୁଛି, ସମାଜ ସେବା ବେଳକୁ କହୁନି। ସମାଜ ସେବା ବେଳକୁ ମୁଁ ମୋ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚୁଛି। ଏଠି ଯେଉଁମାନେ କହୁଛନ୍ତି ଟିଆରପି ପାଇଁ, ଯେତେବେଳେ ମୁଁ କାମ କରୁଥିଲି, ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲି, ସେତେବେଳେ ଲୋକ କୁଆଡ଼େ ଯାଇଥିଲେ? ମୁଁ ତ ସାମ୍ନାକୁ ଆସୁଛି। ଯେତେବେଳେ ଲୋକଙ୍କ ନାଁରେ କଣ୍ଟ୍ରୋଭର୍ସି ଆସେ, ଲୋକ ସାମ୍ନାକୁ ଆସନ୍ତିନି। ଆଉ ସେଇ କଣ୍ଟ୍ରୋଭର୍ସିରେ ବି ମୁଁ ଲୋକଙ୍କ କେସ୍ ଲଢ଼ୁଛି ଆଉ ଲୋକ ସମସ୍ତଙ୍କ ସାମ୍ନାକୁ ଆଉଛି। ଆଉ ଯେଉଁମାନେ ବି ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି, ଦୟାକରି ହାତ ଯୋଡ଼ି ଅନୁରୋଧ, ମୁହଁକୁ ବାନ୍ଧିକି ଆସନ୍ତୁନି। ମୁଁ ଯେମିତି ଆପଣମାନଙ୍କ ପାଖକୁ ମୁହଁ ଖୋଲିକି ଆସୁଛି, ଆପଣମାନେ ଆସନ୍ତୁ, କାହିଁକିନା ମୁଁ ତ ଆକ୍ସେପ୍ଟ କରୁଛି। ସମାଜ ସେବା ଅଲଗା କ୍ଷେତ୍ର, କାଉନସେଲିଂ ଅଲଗା କ୍ଷେତ୍ର। ଏମିତି କେତୋଟି ମହିଳା ଛୁଆ ପିଲା ପରିବାର ଛାଡ଼ିକି ଆଜ୍ଞା କାଉନସେଲିଂରେ ମନ ଦେଉଛନ୍ତି ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମୁଁ ତ ମୋ ଘରୁ ଖର୍ଚ୍ଚ କରିକି ଲୋକଙ୍କ ପାଖରେ ପହଞ୍ଚେ, ସେତୁଟା ପ୍ରୁଫ୍ ମୁଁ କାହାକୁ କାହାକୁ ଦେବି, ଆପଣ କୁହନ୍ତୁ? ଆଉ ସମାଜ ସେବା, counselling is very different. Case counselling କରିବା ଓ ଏସବୁ କରିବା ବହୁତ ଡିଫରେଣ୍ଟ। ଯେଉଁଠି ବି ଲୋକମାନେ ଯେଉଁ ଜିନିଷଟା କହୁଛନ୍ତି, ତ ଏଠି ତାଙ୍କ ସ୍ୱାମୀ ସିଓଡବ୍ଲ୍ୟୁରେ କାଉନସିଲିଂ ହେଇଥିଲା, ମୁଁ ନିଜେ ବି ଉପସ୍ଥିତ ଥିଲି। ସବୁ ଜିନିଷ ହେଲା ପରେ ଯେଉଁ ସ୍ତ୍ରୀ ଆଇଛନ୍ତି ଆଲିଗେସନ୍ ନେଇକି, ମୁହଁକୁ ଘୋଡ଼େଇକି ଆସନ୍ତିନି, ମୁହଁ ଖୋଲିକି ଆସନ୍ତୁ। ଆପଣଙ୍କ ତ ଗୋଟିଏ ସ୍ୱାମୀ, ଗୋଟିଏ ସ୍ୱାମୀ, ଏଥିରେ ମୁହଁ ଘୋଡ଼େଇବାର କ'ଣ ଅଛି? କାହିଁ ଇଜ୍ଜତ ଯିବ? ଯେହେତୁ ସ୍ୱାମୀ ରାଜରାସ୍ତାକୁ ଆଇଲା, ସ୍ୱାମୀ ବି ବାହାରକୁ ଆଇଲା। ଆଉ ଏଠି ମୁଁ କହିବି, ଏଠି ସେ ଯିଏ ବି ଆସୁଛନ୍ତି, ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି, ମୁଁ ସାମ୍ନାକୁ ଆସୁଛି। ଆପଣ ଅଣ୍ଡରଟେକିଂ ଲେଖିଲା ପରେ, ଏତେ ଜିନିଷ ଲେଖିଲା ପରେ, ସିଏ ତାଙ୍କ ସ୍ୱାମୀଙ୍କୁ ବି ମୁଁ କାଉନସିଲିଂ କଲା ପରେ ସିଏ ସ୍ୱାମୀ ନିଜେ ନିର୍ଯାତିତ ହେଇଛନ୍ତି ଏବଂ ଟର୍ଚରର ଜିନିଷ ସେମାନେ ଇଏ କରିଛନ୍ତି। ସ୍ୱାମୀ ନିଜେ ଟର୍ଚର ହେଇଛନ୍ତି। ଆଉ ସ୍ୱାମୀ ଟର୍ଚର ହେଇଛନ୍ତି ବୋଲି ଆଜି ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ଯେଉଁଟା ଠିକ୍ ସେଟା ଠିକ୍, ଆଉ ଯେଉଁଟା ଭୁଲ ସେଟା ଭୁଲ। ମୋ ନାଁରେ ଆଲିଗେସନ୍ ଆଣିଲେ କିଛି ହେବନି। ମୋ ସମାଜ ସେବା କ୍ଷେତ୍ର ଅଲଗା, ମୋ କାଉନସିଲିଂ କ୍ଷେତ୍ର ଅଲଗା। ସମାଜ ସେବାକୁ ଆପଣ କାଉନସିଲିଂରେ ପୁରାନ୍ତୁନି। ଯେତେବେଳେ ଥାନାରେ ଆପଣ ହଇରାଣ ହେଉଛନ୍ତି, ସେତେବେଳେ ମୁଁ ପହଞ୍ଚୁଛି ଆପଣମାନଙ୍କ ସାଙ୍ଗରେ। ଆଉ ଲୋକମାନେ ସବୁ ପ୍ରତ୍ୟେକଟି ଜାଗାରେ ଆସୁଛନ୍ତି। ଆପଣ ନେଗେଟିଭିଟି କଲେ ବି ମୋ ଲୋକମାନେ, ଯେଉଁମାନେ ବି ଓଡ଼ିଶାବାସୀ ଭଲ ପାଉଛନ୍ତି, ସେ ଯିଏ ପହଞ୍ଚିବା କଥା ପହଞ୍ଚିବେ। ଆଉ ଯେଉଁ ଗଲତ ଆଲିଗେସନ୍ ଆଣୁଛନ୍ତି, ମୁଁ ସାମ୍ନା କରୁଛି। ଆପଣ କପଡ଼ା ଦେଇକି ଫେସ୍ କରନ୍ତୁନି। ଯିଏ ବି ମୋ ନାଁରେ ଆଣୁଛନ୍ତି ଆଲିଗେସନ୍, କପଡ଼ାଟା ଖୋଲିକି ଆଲିଗେସନ୍ ଆଣନ୍ତୁ।